ଭୂକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂକମ୍ପର ଝଟକା। ଛୋଟ ବଡ଼ କରି ପାଞ୍ଚଟି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପରେ ଥରିଛି ନେପାଳ, ଆଫଗାନିସ୍ତାନ ଓ ଭାରତ। ପ୍ରଥମେ ସକାଳ 11ଟା 6 ମିନିଟ୍ରେ 2.7 ତୀବ୍ରତାର ଝଟକା ଲାଗିଥିଲା। ଏହାପରେ ଦିନ 1ଟା 18 ମିନିଟ୍ରେ 3 ତୀବ୍ରତାର ଭୂକମ୍ପ, ଦିନ 2ଟା 25 ମିନିଟ୍ରେ ଗୋଟିଏ ଏବଂ 2ଟା 51 ମିନିଟ୍ରେ ଆଉ ଥରେ ଭୂକମ୍ପର ଝଟକା ଲାଗିଥିଲା। ତୃତୀୟ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 4.6। ପରେ 6.2 ତୀବ୍ରତାର ବଡ଼ ଭୂକମ୍ପ ହୋଇଥିଲା। ଦୁଇଟି ଭୂକମ୍ପର କେନ୍ଦ୍ରସ୍ଥଳୀ ଥିଲା ନେପାଳ। ତେବେ ସେଠାରେ ଭୂକମ୍ପ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଅପରାହ୍ନ 5ଟା 4 ମିନିଟ୍ରେ 4.3 ତୀବ୍ରତାର ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର କେନ୍ଦ୍ରସ୍ଥଳୀ ଥିଲା ଉତ୍ତରାଖଣ୍ଡର ପିଥୋରଗଡ଼। ଏହିଭଳି ଆଜି ଦେଶର ବିଭିନ୍ନ ସ୍ଥାନରେ କମ୍ପନ ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶର ନଏଡା, ଲକ୍ଷ୍ନୌ ସମେତ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଝଟକା ଅନୁଭୂତ ହୋଇଛି। ଏତେ ଜୋରରେ କମ୍ପନ ହୋଇଥିଲା ଯେ ଘର, ଫ୍ୟାନ୍, ଲାଇଟ୍, ଆସବାବପତ୍ର ଦୋହଲି ଯାଇଥିଲା। ଭୟରେ ଲୋକେ ଘରୁ ଓ ଅଫିସରୁ ବାହାରକୁ ଚାଲି ଆସିଥିଲେ। ଭାରତରେ ଅଳ୍ପ କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା ଝଟକା। ଆଜି ପାକିସ୍ତାନର ବାଲୁଚିସ୍ତାନରେ ଭୂକମ୍ପ ହେବ ବୋଲି ପୂର୍ବାନୁମାନ କରିଥିଲେ ନେଦରଲ୍ୟାଣ୍ଡର ଆର୍ଥକ୍ୱେକ୍ ମ୍ୟାନ୍ ଫ୍ରାଙ୍କ ହୁଗବିଟ୍ସ। କିନ୍ତୁ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପ ହୋଇଛି।
जो है 6.2 का है, जो कि बहुत सैलो डेप्थ पर था, मतलब 5 किलोमीटर डेप्थ पर आया अर्थक्वेक ये आया है, जो कि 2:51, 14:51 पर आया। और अभी तक इस अर्थक्वेक के आने के बाद, क्योंकि जैसे बड़े अर्थक्वेक आते हैं उसके बाद उसके आफ्टर शॉक्स भी होते हैं, तो ये अर्थक्वेक जो अभी आए हैं उसके अभी तक हम लोग दो आफ्टर शॉक भी रिकॉर्ड कर चुके हैं इस रीजन में। जैसे आप देख रहे हैं, रेड वाला जो जोन देख रहे हैं, ये दो आफ्टर शॉक उसी रीजन में 10 किलोमीटर के अराउंड में आ चुके हैं। और जैसा कि मैंने पहले ही बताया कि ये कोलिजन बाउंड्री, यहाँ पर अगर पास्ट में भी देखें तो बड़े अर्थक्वेक आ चुके हैं, जैसे नवंबर में आए हैं 5.8 के, 6.2 के जनवरी में आए, और ये भी जो है ये 6.2 का फिर ये अर्थक्वेक आया। ये सब जितने भी अर्थक्वेक हैं ये सब वेस्टर्न नेपाल में कंसंट्रेटेड है।
जितनी मात्रा में रिलीज होनी चाहिए वो नहीं हो पा रही है। इसके लिए निश्चित रूप से जो ये छोटे भूकंप के जो झटके आ रहे हैं वो इस बात को इंगित कर रहे हैं कि यहाँ पर कोई बड़ा भूकंप आने वाला है। और बड़े भूकंप जब आएगा तो तभी जाकर के जो ये लगातार कई वर्षों से जो एनर्जी पृथ्वी के अंदर संचित है वो रिलीज हो पाएगी। तो हम सब लोगों को इस तरह से सचेत रहने की आवश्यकता है कि ये हम आगे आने वाला जो खतरा है उसकी ओर ये हमको सचेत कर रहा है। तो हम सबको अभी से जब कोई इस तरह की घटना होती तब ये हम लोग सचेत होते हैं।
ଅଧିକ ଆଲୋଚନା କରିବା, ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭୂକମ୍ପରେ ସମଗ୍ର ଉତ୍ତର ଭାରତରେ ଯେଭଳି ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରାଖଣ୍ଡ କଥା କୁହନ୍ତୁ, ଯେଭଳି ଭାବରେ ଆଫଗାନିସ୍ତାନ, ନେପାଳ ଭୂକମ୍ପରେ ଥରିଛି ଏବଂ ଛୋଟ ବଡ଼ ପାଞ୍ଚଟି ଭୂକମ୍ପର ଝଟକା ଅନୁଭୂତ ହୋଇଛି, ପ୍ରଫେସର ଆଚାର୍ଯ୍ୟ।
ଦେଖନ୍ତୁ, ପୂର୍ବାନୁମାନ ହିସାବରେ ସେଟା ବେଲୁଚିସ୍ତାନ ବୋଲି ସେ କହିଥିଲେ। ମାତ୍ର ଆଜି ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏହା ବତାଇ ଜଣାଯାଇଥିଲା ଯେ ସଠିକ ଜାଗାରେ କିମ୍ବା ସଠିକ ସ୍ଥାନ, ସଠିକ ସମୟ ଆର୍ଥକ୍ୱେକ ର ପ୍ରେଡିକ୍ସନ କରିବା ଏତେ ସହଜ ନୁହଁ। ମାତ୍ର ସେ ଯୋଉ ପ୍ରେଡିକ୍ସନ ଠୁ ଟିକେ ଅଲଗା ହେଇକି ଏଇଟା ଇଣ୍ଡିଆନ ସବକଣ୍ଟିନେଣ୍ଟ ବା ହିମାଲୟାନ ମାଉଣ୍ଟେନ ଅଞ୍ଚଳରେ ଏଟା ହେଇଛି। ଏଇ ଭୂମିକମ୍ପ ଗୁଡାକ, ଏଇ ସିରିଜ ଅଫ ଭୂମିକମ୍ପରୁ ଏହା ଜଣା ପଡୁଛି, ଏଟା ଯେହେତୁ ଗୋଟେ କୋଲିଜନ ଜୋନ୍ ବା ଏଇଟା ଯେହେତୁ ସେସିମିକାଲି ଆକ୍ଟିଭ ଜୋନ୍, ଏଇ ଅଞ୍ଚଳରେ ଆର୍ଥକ୍ୱେକ୍ ହେବାଟା ସ୍ୱାଭାବିକ ଜିନିଷ। ମାତ୍ର ଏଇ ସମୟରେ ଏବେ ଯୋଉ ଟେକ୍ଟୋନିକ ଆକ୍ଟିଭିଟିର ଇଣ୍ଟେନ୍ସିଟି ବଢି ଯାଇଥିବା ଯୋଗୁ ବା କୌଣସି ଇଣ୍ଟରନାଲ ଡିସଲୋକେସନ ଅଫ ରକ୍ ବା ସେସିମିକ ଆକ୍ଟିଭିଟିକୁ ସେଟା ଆହୁରି ଟ୍ରିଗର କରିଦେଇଛି, ଯାହାଦ୍ୱାରା କି ଏଇ ସିରିଜ ଅଫ ଆର୍ଥକ୍ୱେକ୍ ବା ଟ୍ରେମର ସବୁ ଫିଲ୍ ହଉଛି।
ଆଜ୍ଞା ପ୍ରଫେସର ଆଚାର୍ଯ୍ୟ, ଗୋଟେ ଥର ଭୂକମ୍ପ ଆସିବା ପରେ ତାର ଆଫ୍ଟର ସକ୍ସ ମଧ୍ୟ ଅନୁଭୂତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଦିନ ସାରା ଏଭଳି ଭାବରେ ପାଞ୍ଚ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆକୁ କେମିତି ବୁଝାଇବେ ପ୍ରଫେସର ଆଚାର୍ଯ୍ୟ?
ଏଇଟା କୌଣସି ଜାଗାରେ ଆର୍ଥକ୍ୱେକ୍ ଯଦି ହେଲା, ସେ ଏପିସେଣ୍ଟରରୁ ବିଭିନ୍ନ ଅଞ୍ଚଳ, ଏଇଟା ଯେହେତୁ ଗୋଟେ ବେଲ୍ଟ, ମାନେ ଆର୍ଥକ୍ୱେକ୍ ବେଲ୍ଟ ଏଇଟା ଗୋଟିଏ ଜାଗାରେ ଆର୍ଥକ୍ୱେକ୍ ହେଇନି, ବିଭିନ୍ନ ଜାଗାରେ। ଦେଖନ୍ତୁ, ନେପାଳ, ଆଫଗାନିସ୍ତାନ, ତା ଡିଷ୍ଟାନ୍ସ ଗୁଡାକ ଦେଖନ୍ତୁ। ନେପାଳ କୋଉଠି, ଆଫଗାନିସ୍ତାନ କୋଉଠି, ପିଥୋରାଗଡ଼ କୋଉଠି, ଉତ୍ତରାଖଣ୍ଡ, ଦିଲ୍ଲୀ। ସୋ ଏଇଟା ଦେଖିବେ ଯଦି ଗୋଟେ ବେଲ୍ଟ, ମାନେ ଗୋଟେ ସିରିଜ ଅଫ ମାନେ ଆର୍ଥକ୍ୱେକ୍ ହେଇଛି ଗୋଟେ ବେଲ୍ଟରେ, ଯୋଉଟା ମାନେ ହିମାଲୟାନ ବେଲ୍ଟ ଆମେ କହିପାରିବା। ତ ସାଇମଲଟେନିୟସଲି ବିଭିନ୍ନ ଜାଗାରେ ସେ ବେଲ୍ଟର ଆର୍ଥକ୍ୱେକ୍ ଅନୁଭୂତ ହେଇଛି। ତ ଏଟାକୁ ଆମେ ଆଫ୍ଟର ସକ୍ସ ତ ନିହାତି ରୂପରେ ଆମେ ମାନେ ଇଏ କରିବା, ମାନେ ଆଶଙ୍କା ରହିଛି। ଆଉ ଗୋଟେ ବଡ ଆର୍ଥକ୍ୱେକ୍ ର ବି ସମ୍ଭାବନା ରହିଛି। ସେଥିପାଇଁ ହାଇ ଆଲର୍ଟ ଜାରି କରିବା କଥା କିମ୍ବା ତା ପ୍ରତି ବିଭିନ୍ନ ପଦକ୍ଷେପ ନେବା କଥା, ସଜାଗ ରହିବାକୁ ମାନେ ନିର୍ଦ୍ଦେଶ ଦେବା କଥା, ଯୋଉଟା ସବୁ ଆର୍ଥକ୍ୱେକ୍ ସେନ୍ସିଟିଭ ଅଞ୍ଚଳରେ।
ଆଜି ଯେତେଟି ଝଟକା ପ୍ରଫେସର ଆଚାର୍ଯ୍ୟ ଅନୁଭୂତ ହୋଇଛି, ତା ଭିତରୁ ବଡ଼ ଥିଲା 6.2 ତୀବ୍ରତାର ଭୂକମ୍ପ। ଏବଂ ଇଏ କିଛି ଗୋଟେ ଆମେ କହିପାରିବା କି ଆଗକୁ ଆହୁରି ବିପଦର ଆଶଙ୍କା ରହୁଛି କି? ତାର ଇଏ ଗୋଟେ ସତର୍କ ଇଏ କି? କାରଣ ଆଗକୁ ଆହୁରି ବଡ଼ ଧରଣର ଭୂକମ୍ପ ହୋଇପାରେ।
ଦେଖନ୍ତୁ, 6.2 ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଯଦି ହେଲା କୌଣସି ଜାଗାରେ, ଜନବହୁଳ ଅଞ୍ଚଳରେ, ସେଇଠି there is a chances of collapse of building, there is a chances of crack। ସେଇ ଜାଗାରେ ଡେଷ୍ଟ୍ରକ୍ସନ ର ଚାନ୍ସେସ୍ ବା ଲସ୍ ଅଫ ଲାଇଫ ଆଉ ପ୍ରପର୍ଟିର ଚାନ୍ସେସ୍ ବହୁତ ହେଇଯାଉଛି। ଆଉ 6 ପଏଣ୍ଟରୁ ଯଦି ଅଧିକ 7 point, 8 point earthquake ଯଦି ହେଇଗଲା ସେ ଅଞ୍ଚଳରେ, ଯୋଉଟା ହାଇଲି ପପୁଲେସନ ଡେନ୍ସିଟି ଅଞ୍ଚଳରେ, ଲସ୍ ଅଫ ଲାଇଫ ଆଉ ପ୍ରପର୍ଟି ବହୁତ ବଢିଯିବ। ତ ସେଇ ଜିନିଷକୁ ଏପ୍ରି କଣ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆର୍ଥକ୍ୱେକ୍ ଯଦି ସିରିଜ ଅଫ ଆର୍ଥକ୍ୱେକ୍ ହଉଛି, there is ମାନେ ଅଲରେଡି ଏଟା ଆମକୁ ଜଣାଗଲାଣି ଯେ ସେ ଅଞ୍ଚଳରେ ସେସିମିକ ଆକ୍ଟିଭିଟିଟା ଟ୍ରିଗର ହେଇଯାଇଛି ବା ପ୍ଲେଟ ଟେକ୍ଟୋନିକଟା ଆହୁରି ଆକ୍ଟିଭ ହେଇଯାଇଛି, ଦ୍ୱାରା କି ସିରିଜ ଅଫ ଆର୍ଥକ୍ୱେକ୍ ସେଠି ଫେଲ୍ଡ ହଉଛି। ତ ଆଶଙ୍କା କେବେ ବି ଏଡା ଯାଇପାରିବ ନାହିଁ ଯେ ଏ ଜାଗାରେ ଆଗକୁ ଆଉ ଆର୍ଥକ୍ୱେକ୍ ହବନି କିମ୍ବା ସେସିମିକ ଟ୍ରେମର ଫିଲ୍ଡ ହବନି ବୋଲି।
ନିହାତି, ଏବଂ ଯେହେତୁ ଭୂକମ୍ପ ପ୍ରବଣ ଅଞ୍ଚଳ ଯେମିତି ଆପଣ କହିଲେ, ଏବଂ ଯଦି ଏପିସେଣ୍ଟର ନିକଟବର୍ତ୍ତୀ ଜନବହୁଳ ଅଞ୍ଚଳରେ ରହୁଛି, ତେଣୁ ନିହାତି ଅନେକ କ୍ଷୟକ୍ଷତି ହେବ ଏବଂ ଲୋକ ମଧ୍ୟ ମୃତାହତ ହେବେ। ସେଇ ଅନୁସାରେ ଆମେ ପ୍ରିପେୟାର୍ଡ କି ବା ଭିତ୍ତିଭୂମି ନିର୍ମାଣ ସେଇ ହିସାବରେ କରାଯାଉଛି କି, ପ୍ରଫେସର ଆଚାର୍ଯ୍ୟ?
ଦେଖନ୍ତୁ, ଭିତ୍ତିଭୂମି ନିର୍ମାଣ ପାଇଁ ଯୋଉ ଆର୍ଥକ୍ୱେକ୍ ନିରୋଧୀ ବା seismic activity, seismic resistance construction ଗୁଡାକ ବହୁତ କମ ଜାଗାରେ ହେଇଛି। ବିଭିନ୍ନ ଅଞ୍ଚଳରେ, ଆପଣ ନେପାଳ କୁହନ୍ତୁ କିମ୍ବା ଉତ୍ତରାଖଣ୍ଡ, ଆଫଗାନିସ୍ତାନ, ଏଇ ଯୋଉ ମାଉଣ୍ଟେନିୟସ ଏରିଆ, ଏଟା ପ୍ଲେନ ଏରିଆ ନୁହଁ, ଏଟା ସବୁ ମାଉଣ୍ଟେନିୟସ ଏରିଆ ଅଞ୍ଚଳ ଗୁଡାକ। ଏଠି ସେତେ ସେସିମିକ ରେଜିଷ୍ଟାନ୍ସ କନଷ୍ଟ୍ରକ୍ସନ ଗୁଡାକ ହେଇନାହିଁ। ଏ ଯେ ସ୍ପେସିଆଲି ସିଟି ଏରିଆ, ଟାଉନ ଏରିଆରେ କିଛି କିଛି ମାତ୍ରାରେ ହେଇଥିବ, କିନ୍ତୁ ଇଣ୍ଟେରିୟର ଏରିଆ ଯୋଉଟା ଭିଲେଜ ଏରିଆ, ରୁରାଲ ଏରିଆ ଗୁଡାକରେ ଏପର୍ଯ୍ୟନ୍ତ ସେଟା କୌଣସି ପ୍ରକାର ସେଭଳିଆ ଷ୍ଟାଣ୍ଡାର୍ଡ ନର୍ମସକୁ ଫଲୋ କରାଯାଇ ନାହିଁ, ଯୋଉଟା କି ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ କନଷ୍ଟ୍ରକ୍ସନ ପାଇଁ ଯୋଉଟା ତିଆରି ହେଇଛି।
ଏବଂ ତେଣୁ ଭୂକମ୍ପର ଭୟାବହତା ଭୋଗିବାକୁ ପଡ଼ିବ ଆମେ କହିପାରିବା।
ନିଶ୍ଚୟ ରୂପେ, କାରଣ ଯଦି ଭୂମିକମ୍ପର ମ୍ୟାଗ୍ନିଚ୍ୟୁଡ ଯଦି ଅଧିକ ହୁଏ, ତାହେଲେ ଡେଷ୍ଟ୍ରକ୍ସନ ଆଉ ଲସ୍ ଅଫ ଲାଇଫ ପ୍ରପର୍ଟିଟା ବହୁତ ଅଧିକ ଚାନ୍ସେସ୍ ରହୁଛି।
ବହୁତ ଧନ୍ୟବାଦ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଭୂକମ୍ପରେ ଥରିଛି ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ନେପାଳ, ଆଫଗାନିସ୍ତାନ ଓ ଭାରତ ଥରି ଉଠିଛି ଭୂକମ୍ପରେ। ଛୋଟ ବଡ଼ କରି 5 ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି।